ଆଦିବାସୀ ଅଞ୍ଚଳରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦିଗହରା, ଯୋଜନାରୁ ବଞ୍ଚିତ ବିଧବା ମହିଳା। ରାଜ୍ୟ ଓ କେନ୍ଦ୍ର ସରକାର ଗ୍ରାମାଞ୍ଚଳର ବିକାଶ ସହିତ ଅସହାୟ ଗରିବ ପରିବାରଙ୍କୁ ବିଭିନ୍ନ ଯୋଜନାରେ ସହାୟତା ଯୋଗାଇ ଦେବା ପାଇଁ ଡିଣ୍ଡିମ ପିଟୁଥିବା ବେଳେ ମୁଖ୍ୟତଃ ଭୂମିହୀନଙ୍କୁ ଜାଗା ସହିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ଯୋଗାଇ ଦେବା ପାଇଁ ଭାଷଣ ଦେଉଛନ୍ତି। ଏହାର ସଠିକ୍ ଭାବରେ ବଣ୍ଟନ ସହିତ ସଠିକ୍ ଲୋକଙ୍କ ପାଖରେ ପହଞ୍ଚାଇବାକୁ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କଠାରୁ ଆରମ୍ଭ କରି ବ୍ଲକ ସ୍ତରୀୟ ପ୍ରଶାସନିକ ଅଧିକାରୀଙ୍କର ଦାୟିତ୍ୱ ରହିଛି। ତେବେ ପ୍ରତ୍ୟେକ ବର୍ଷ ହଜାର ହଜାର ଆବାସ ଘର ବଣ୍ଟନ କରାଯାଉଥିବା ବେଳେ ତାହା ଯୋଗ୍ୟ ହିତାଧିକାରୀଙ୍କ ପାଖରେ ପହଞ୍ଚି ପାରିନି। ପୁଣି ଡବଲ ଇଞ୍ଜିନ୍ ସରକାରଙ୍କ ପକ୍ଷରୁ ପ୍ରତ୍ୟେକ ପଞ୍ଚାୟତରୁ 10 ଜଣ ଅନ୍ତ୍ୟୋଦୟ ଗୃହ ଯୋଜନାରେ ସାମିଲ କରିବା ସହିତ ତୁରନ୍ତ ଘର କରିବା ପାଇଁ କାର୍ଯ୍ୟାଦେଶ ଦେବା ପାଇଁ ନିଷ୍ପତ୍ତି ବିଭାଗ ପକ୍ଷରୁ ନିଆଯାଇଥିବା ବେଳେ ଆଦିବାସୀ ଅଞ୍ଚଳରେ ଯୋଜନା ଏକ ପ୍ରକାର ଦିଗହରା ହୋଇଥିବା ଭଳି ଏହି ଦୃଶ୍ୟ ଦେଖିଲେ ମନେ ହେଉଛି। ତେବେ ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନୂଆଗାଁ ବ୍ଲକ ଅନ୍ତର୍ଗତ ଆଦିବାସୀ ବହୁଳ କାପ୍ତାପଲ୍ଲୀ ପଞ୍ଚାୟତର ଦିଗ୍ ଗ୍ରାମର ସ୍ୱର୍ଗତ କାମରାଜ ବେହେରାଙ୍କ ପତ୍ନୀ ସୁନିତା ବେହେରାଙ୍କ କ୍ଷେତ୍ରରେ। ସ୍ୱାମୀ 2 ବର୍ଷ ତଳେ ଆରପାରିକୁ ଚାଲିଯାଇଥିବା ପରେ ଏବେ ସୁନିତା ବଞ୍ଚିବା ପାଇଁ 1000 ଟଙ୍କା ଭତ୍ତା ଓ 5 କିଲୋ ଚାଉଳ ହିଁ ଭରସା। ଚଳିବା ପାଇଁ ପ୍ରତ୍ୟେକ ଦିନ ମୂଲ କାମ ମିଳୁନଥିବା କହିଛନ୍ତି। ତେବେ ଅନ୍ୟପଟେ ମୁଣ୍ଡ ଗୁଞ୍ଜିବା ପାଇଁ ସୁରକ୍ଷିତ ଘର ଖଣ୍ଡିଏ ନାହିଁ। ଝାଟିମାଟି କାନ୍ଥ ଉପରେ ପଡ଼ିଛି ଜରିପାଲ। ମାଟି କାନ୍ଥ ଭୁଶୁଡ଼ି ରହିଥିବା ବେଳେ କିଛି କାଠ ଠେସା ସାହାଯ୍ୟରେ ରହିଛି ଘର। ତେବେ ଏହିଭଳି ବିପଦପୂର୍ଣ୍ଣ ଘର ଭିତରେ ସୁନିତାଙ୍କୁ ଜୀବନ ଜିଇବାକୁ ପଡୁଛି। ଆମ ପ୍ରତିନିଧି ଖବର ସଂଗ୍ରହ କଲାବେଳେ କୋହଭରା କଣ୍ଠରେ ସୁନିତା କହିଥିଲେ, ଯାହାର କିଏ ନାହିଁ ତା ପାଇଁ ଭଗବାନ ଅଛନ୍ତି।
ଭଙ୍ଗା ଘରେ ଏକଲା ଚଳୁଛ?
ହୁଁ, ଏକଲା।
ଏ ଯୋଉ ସରକାରଙ୍କ ତରଫରୁ ଘର ମିଳିଥିଲା?
ଘର ମିଳିନାହିଁ ତ।
ମିଳିନି?
ନାଇଁ।
ଏବେ ଯୋଉ ବର୍ଷା ପତ୍ର ହେଲେ କେମିତି ଚଳୁଛ?
ଆଉ ଏଇଟା ଏକା ରହୁଛୁ, ଆଉ କଣ କରିବୁ?
ଏ ଯୋଉ କାନ୍ଥ ନଇଁକି ଅଛି, କେତେବେଳେ ଭୁଶୁଡ଼ି ଯିବ।
ଆଉ କଣ କରିବି? ସରକାରୀ ତ ସମସ୍ତଙ୍କୁ ଯାହାର ଥିବ ଏମିତି ଲୋକକୁ ଦଉଛି ଆଉ।
ତମକୁ ଦେଇନି?
ନାଇଁ।
ଏଣୁ ଏହିପରି ଅସହାୟ ଗରିବ ବିଧବା ମହିଳାଙ୍କ ପାଇଁ ଘରଟିଏ ସହିତ ଅନ୍ତ୍ୟୋଦୟ ଯୋଜନାରେ ଅନ୍ତର୍ଭୁକ୍ତ କରାଇ 35 କିଲୋ ଚାଉଳ ଯୋଗାଇ ଦେବା ପାଇଁ ସ୍ଥାନୀୟ ଲୋକ ପ୍ରଶାସନ ପାଖରେ ଦାବି କରିଛନ୍ତି। ତେବେ ଏହି ବିଷୟରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି, ଘର ପାଇଁ ଲିଷ୍ଟ ଅଛି, ଭୂମିହୀନ ହୋଇଥିବାରୁ ମିଳିପାରୁନାହିଁ। ତେବେ ଏହି ଘଟଣା ସମ୍ପର୍କରେ ବାହାରଝୋଲା ଅଞ୍ଚଳରେ କାର୍ଯ୍ୟ କରୁଥିବା ଆଞ୍ଚଳିକ ବିକାଶ ପରିଷଦର ସଭାପତିଙ୍କ ଦୃଷ୍ଟି ଆକର୍ଷଣ କରିବାରୁ ସେ କହିଛନ୍ତି, ସରକାରୀ ଯୋଜନା କାହା ପାଇଁ ବୋଲି ସେ ପ୍ରଶ୍ନ ଉଠାଇଛନ୍ତି। ଆଗକୁ ବର୍ଷା ଋତୁ ଆସୁଥିବା ବେଳେ ତୁରନ୍ତ ବ୍ଲକ ଓ ଜିଲ୍ଲା ପ୍ରଶାସନ ପକ୍ଷରୁ ଅସହାୟ ମହିଳାଙ୍କ ପ୍ରତି ଦୃଷ୍ଟି ଦେଇ ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।